ବିଧାନସଭା ଘେରାଉ ଲାଗି ପ୍ରସ୍ତୁତ କଂଗ୍ରେସ। ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିବାରେ ଲାଗିଲେଣି କଂଗ୍ରେସ କର୍ମୀ। ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏଥିରେ ରାଜ୍ୟବ୍ୟାପୀ ଶହ ଶହ କର୍ମୀ ଆସି ସାମିଲ ହେବାରେ ଲାଗିଛନ୍ତି। କର୍ମୀଙ୍କୁ ପଦଯାତ୍ରାରେ ନେଇ ବିଧାନସଭା ଘେରାଉ କରିବାକୁ ଯୋଜନା ରଖିଛି ଦଳ। ସୂଚନା ଅନୁସାରେ ରାମ ମନ୍ଦିର ଛକରୁ ପଦଯାତ୍ରା ବାହାରି ବିଧାନସଭା ପର୍ଯ୍ୟନ୍ତ ଯିବ। ଲଗାତାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ସପ୍ତାହେ ଯାଏଁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଯିବା ପରେ ଦଳ ଗତକାଲି ହିଂସାତ୍ମକ ହୋଇପଡ଼ିଥିଲା। ବିଧାନସଭା ଆଗରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ଓ ପୋଲିସ। କଂଗ୍ରେସର ବିକ୍ଷୋଭକୁ ନଜରରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଚାରିଆଡ଼େ ପୋଲିସ ଛାଉଣି। କଂଗ୍ରେସର ବିକ୍ଷୋଭକୁ ଦୃଷ୍ଟିରେ ରଖି ରାଜଧାନୀରେ ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁଥିରେ 10 ପ୍ଲାଟୁନ୍ ମହିଳା ଫୋର୍ସ ରହିଛନ୍ତି। 3 ପ୍ଲାଟୁନ୍ ଦଙ୍ଗା ନିୟନ୍ତ୍ରଣକାରୀ ସ୍ୱିଫ୍ଟ ଆକ୍ସନ ଫୋର୍ସ ମଧ୍ୟ ସଜାଗ ଅଛନ୍ତି। କଂଗ୍ରେସର ବିଧାନସଭା ଘେରାଉ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 3ଟା ଯାଏଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ବିଶେଷକରି ଏହି ସମୟରେ ରାଜମହଲ ଛକରୁ ରୂପାଲି ଛକ ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ତେଣୁ ଏହି ସମୟରେ ଅନ୍ୟ ରାସ୍ତାରେ ଗମନାଗମନ ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଚେତାବନୀ ଦେଇଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ସହ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ।
ଆସିଛନ୍ତି ଭୁବନେଶ୍ୱର ଚାରିଆଡେ ବର୍ତ୍ତମାନ ଘେରୁଛନ୍ତି। ମତେ ଏବେ ଖବର ଆସିଲା ନୂଆପଡ଼ା ଜିଲ୍ଲାର ଆମର 4ଟି ବସ୍କୁ ଖୋର୍ଦ୍ଧାରେ ରୋକା ହେଇଛି। ସେମାନେ ଅନୁରୋଧ କରୁଛନ୍ତି ଛାଡ଼ିବା ପାଇଁ। ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ସବୁଆଡେ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ହିଂସା ହେବ ନାହିଁ, ଶାନ୍ତିମୟ ହିସାବରେ ହେବ। ଆମେ ପ୍ରଶାସନରେ ରହିବୁ ଏବଂ ନିୟନ୍ତ୍ରଣ କରିବୁ। ତା ସତ୍ତ୍ୱେ ମଧ୍ୟ ସରକାରର ଆଦେଶ ମାନି ରେଲି କେମିତି ଭଲ ନ ହଉ। ଆରେ ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ରକ୍ଷା କରିବ, ରେଲିରେ ଘେରାଉରେ କୌଣସି ହିଂସା ନ ହବ ସେଥିପାଇଁ ଚେଷ୍ଟାରତ ହେବ ନା। ବିଜେପି ପାର୍ଟିର ଯିଏ ଅନ୍ୟାୟ କରୁଛି, ଯାହାରି ସରକାର ଅମଳରେ ଶହ ଶହ ଝିଅ ବୋହୂ ପ୍ରତି ଅନ୍ୟାୟ ହେଉଛି, ହଜାର ହଜାର ମହିଳା ଶିଶୁ ନିଖୋଜ ହେଉଛନ୍ତି, ସରକାର କିଛି କରୁନାହିଁ। ଏଭଳିଆ ପୋଲିସ ଯଦି ବ୍ୟବହାର କରନ୍ତେ ନା, 90 ପ୍ଲାଟୁନ ପୋଲିସ ଫୋର୍ସ ଯଦି ବ୍ୟବହାର କରନ୍ତା ନାରୀ ପ୍ରତି ହେଉଥିବା ଗଣଦୁଷ୍କର୍ମକୁ, ବଳାତ୍କାରକୁ, ଅନ୍ୟାୟକୁ ରୋକିବା ପାଇଁ, ତାହେଲେ ମାସେରେ ବନ୍ଦ ହେଇଯିବ, ମାସେରେ।
ଆପଣମାନଙ୍କୁ ରୋକିବା ପାଇଁ ବ୍ୟାପକ ପୋଲିସ ପ୍ରଶାସନ ବର୍ତ୍ତମାନ
କିଏ ରୋକି ପାରିବେ କି? ମୁଁ ତ କହିଥିଲି ନା, पर्वत की दीवार कभी क्या रोक सकी तूफानों को, क्या बंदूकें रोक सकेंगे बढ़ते हुए जुबानों को। जो ଜନସୈଲାବ ଆସୁଛି, ଜନସୈଲାବକୁ ଆପଣ ରୋକି ପାରିବେନି। ଯୋଉଠି ରୋକିବେ ସେଇଠି ଧାରଣାରେ ବସିଯିବେ। ଚାରିଆଡେ ଯୋଉଠି ରୋକିବେ ସେଇଠି ଧାରଣାରେ ବସିବା ପାଇଁ ଆମେ ସଂକଳ୍ପ ନିଶ୍ଚୟ କରିଛୁ।
ପ୍ରଭାବ ଜୋରଦାର ହବ ଆଜି।
ସମସ୍ତ ଜାଗାରେ ପ୍ରଭାବ ହବ, ଯୋଉଠି ରୋକିବେ ସେଇଠି ବି ପ୍ରଭାବ ହବ। ତେଣୁ ସେମିତି ନ କରନ୍ତୁ। ଗୋଟେ ଜାଗାରେ ଆମେ କନସେନ୍ଟ୍ରେଟ୍ କରୁଛୁ ଆମ ଅଫିସ ସାମ୍ନା ରାସ୍ତାରେ, ସେ ଗୋଟେ ଜାଗାରେ ପୋଲିସ କନସେନ୍ଟ୍ରେଟ୍ କରୁ ଆଉ ବିଧାନସଭାକୁ ସୁରକ୍ଷା ଦଉ। ବିଧାନସଭାକୁ ସୁରକ୍ଷା ଦେବାର ଅଛି କି ରାସ୍ତାଘାଟରେ ଆମ ରେଲିକୁ ଆସୁଥିବା ଲୋକଙ୍କୁ ବନ୍ଦ କରିକିରି, ଗିରଫ କରିକି, ଅଟକେଇକି ତମେ ବିଜେପିକୁ ସଫଳତା ଦେବା ଲାଗି ଚାହୁଁଛ?
ଆପଣ ଷ୍ଟାଣ୍ଡ କ୍ଲିଅର ଅଛି?
ଆମ ଷ୍ଟାଣ୍ଡ କ୍ଲିଅର। ଏମାନେ କହୁଛନ୍ତି ନେରେଟିଭ ନୁହଁ, କଣ ହେଇଗଲା ଯେ ଆମେ ହାଉସ କମିଟି କରିବୁ? କଣ ହେଇଗଲା? ନାରୀ ନାରୀ ନୁହଁ, କଣ ହେଇଗଲା? ନାରୀ ପାଇଁ ତମେ ସୁଭଦ୍ରା ଯୋଜନା କାହିଁକି କଲ? ଲାଲଚ ଦେବା ପାଇଁ? ମିଶନ ଶକ୍ତି କାହିଁକି କରିଥିଲେ ପୂର୍ବର ସରକାର? ଲାଲଚ ପାଇଁ? ଯଦି ନାରୀ କିଛି ନୁହଁ, ନାରୀ ଗୋଟେ ସିରିୟସ ଘଟଣା ନୁହଁ, ଛୋଟ ଶିଶୁ ଗର୍ଭବତୀ ହେବାଟା ଘଟଣା ନୁହଁ, କେବଳ ତମେ ତମ ପୁଅ ଝିଅ ସହିତ ଏମିତି ହେଲେ ତମେ ଜାଣିବ? ଅନ୍ୟର ଝିଅ, ଓଡ଼ିଶାବାସୀଙ୍କର ଝିଅ, ପୁଅ, ମା ଭଉଣୀ, ଆମର ମା ଭଉଣୀ ଆମର ଝିଅ ନୁହଁ? ସେ କଥା କେବେ ଜାଣିବେ ନେତାମାନେ? କେବେ ଜାଣିବ ସରକାର? ସରକାର ଜାଣିବ, ନଚେତ ଆହୁରି ବ୍ୟାପକ ହେବ ଏ ଆନ୍ଦୋଳନ।
ବିଜେପି କହୁଛି ଯେ ଆପଣଙ୍କ କର୍ମୀ ନୁହନ୍ତି, ଅଲଗା ଲୋକଙ୍କୁ ଆଣୁଛନ୍ତି କେବଳ।
ଆମେ କୋଉଠୁ ଏଇଟା କାହା କର୍ମୀ ମାନେ ଆପଣ ଦେଖନ୍ତୁ, ଯାଆନ୍ତୁ ପଚାରନ୍ତୁ, ଅଲଗା ଲୋକଙ୍କୁ ଆଣୁଛୁ, କାହା ଆଣୁଛୁ? ବିଜେଡି କର୍ମୀ ଆସୁଥିବେ, ବିଜେପି କର୍ମୀ ଆସୁଥିବେ। ଯଦି ଆମର କର୍ମୀ ନୁହନ୍ତି ତାହେଲେ ବିଜେଡି ବିଜେପିର କର୍ମୀ ହେଇଥିବେ। ବିଜେଡି ବିଜେପି କର୍ମୀ ବି ଆସିବେ, ୱାର୍କର ବି, ଯୋଉମାନେ ଭୋଟ ଦେଇଥିଲେ ବିଜେପି ବିଜେଡିକୁ, ଏ ସମସ୍ତେ ଆସୁଛନ୍ତି। ଏତେ ଦିନ ଭିତରେ ବୁଝି ପାରୁନାହାନ୍ତି? ଏତେ ଦିନ ଭିତରେ, ଗୋଟେ ମାସ ଭିତରେ ଏତେ ଲୋକ କୋଉଠୁ ଆସିଲେ? କାହାର କର୍ମୀ ମାନେ? ବିଜେଡି ବିଜେପିର କର୍ମୀ ମାନେ ସମସ୍ତେ ଆସୁଛନ୍ତି। ତାଙ୍କର ନେତାମାନେ ବି ଭବିଷ୍ୟତରେ ଆସିବେ।
ଆପଣ ଶୁଣୁଥିଲେ ଭକ୍ତ ଦାସଙ୍କ ଠାରୁ ଯେ କିଭଳି ଭାବରେ ଆଜି ଯୋଉ ଘେରାଉ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ, ତାକୁ କିଭଳି ଭାବରେ ସଫଳ କରାଯିବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ କର୍ମୀ, ଛାମୁଆ ସଂଗଠନ ନେତାମାନେ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଲେ। ଲୋୟର ପିଏମଜିରେ ଗର୍ଜିବ ଆଜି କଂଗ୍ରେସ ଏବଂ ଆଉ କିଛି ସମୟ ପରେ ରାଲି ବାହାରିବ। କଂଗ୍ରେସ ଭବନ ପରିସରରେ ଆମେ ଅଛୁ ଏବଂ ମାଷ୍ଟର କ୍ୟାଣ୍ଟିନ୍ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ବର୍ତ୍ତମାନ ଗହଣରେ ଲୋକାରଣ୍ୟ ହେଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ରାମ ମନ୍ଦିର ସ୍କୋୟାରରୁ ଆଜି ରାଲି ବାହାରିବ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ଘେରାଉ କରିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, ନେତା ବେଶ ଉତ୍ସାହିତ ଅଛନ୍ତି ଏବଂ ଯାହା ଦାବି ରଖୁଛନ୍ତି ସେ ନ୍ୟାଯ୍ୟ ଦାବି ପାଇଁ ଆଜି ଯେହେତୁ କଂଗ୍ରେସ ବିଧାନସଭା ଘେରାଉ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଆଜିର କ'ଣ ପ୍ରଭାବ ରହୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ପିସିସି ସଭାପତି ଭକ୍ତ ଦାସ ସିଧା କହିଲେ ଯେ କଂଗ୍ରେସ ଆଜି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ରହିଛି, ବିଧାନସଭା ଘେରାଉ ପାଇଁ ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ କର୍ମୀ ଆସୁଛନ୍ତି, ସାଧାରଣ ଜନତା ଆସୁଛନ୍ତି ଏବଂ ଅଭିଯୋଗ ଏଇଆ ଯେ ପୋଲିସ ଖୋର୍ଦ୍ଧାରେ ନୂଆପଡ଼ାରୁ ଆସୁଥିବା ଚାରି ଚାରିଟି ଗାଡ଼ିକୁ ଅଟକେଇ ଦେଇଛି। ଅର୍ଥାତ୍ କଂଗ୍ରେସ କର୍ମୀମାନେ ଯେଉଁମାନେ ଭୁବନେଶ୍ୱରକୁ ଆସିବାକୁ ଚାହୁଁଛନ୍ତି, ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କାଳେ ପୋଲିସ ବାଟରେ ଅଟକାଉଥିବା ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପିସିସି ସଭାପତି ଏବଂ ସିଧା କହୁଛନ୍ତି ଯେ ଆପଣ ସୁଭଦ୍ରା ଦେଲେ କିନ୍ତୁ ସୁରକ୍ଷା ଦିଅନ୍ତୁ ମହିଳାଙ୍କୁ ଏବଂ ଯେପର୍ଯ୍ୟନ୍ତ ସୁରକ୍ଷା ଦଉନାହାନ୍ତି, ଯେପର୍ଯ୍ୟନ୍ତ ହାଉସ କମିଟି ଗଠନ ହେଉନାହିଁ, କଂଗ୍ରେସ ଏଇଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ଏବଂ ଆଜି କଂଗ୍ରେସ ରାଜରାସ୍ତାରେ ରଣହୁଙ୍କାର ଦଉଛି ଏବଂ ବିଧାନସଭା ଘେରାଉ କରିବ। ତେବେ କିଭଳି ବର୍ତ୍ତମାନ ପ୍ରସ୍ତୁତ ହେଉଛି କଂଗ୍ରେସ, ବିଭିନ୍ନ ସ୍ଥାନରୁ ରାଲି ମଧ୍ୟ ବାହାରୁଛି, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ କଂଗ୍ରେସର କର୍ମୀମାନେ ଆସି ଏକଜୁଟ ହେଉଛନ୍ତି ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେବାକୁ। ଏ ସମ୍ପର୍କରେ କଂଗ୍ରେସର କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ଅର୍ଚ୍ଚନା ଶତପଥୀ। କଂଗ୍ରେସର ନେତା, କଂଗ୍ରେସର କର୍ମୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ପୁରା ଆଗ୍ରେସିଭ ମୁଡ୍ରେ ଆମେ କହିପାରିବା। ଭକ୍ତ ଦାସଙ୍କଠୁ ନେଇ କଂଗ୍ରେସର ତୃଣମୂଳ ସ୍ତରର କର୍ମୀଙ୍କ ଯାଏ ବିଧାନସଭା ଘେରାଉ ପାଇଁ ଇଏ ପୂର୍ବ ପ୍ରସ୍ତୁତି ଯାହା ଆପଣ ଦେଖୁଛନ୍ତି। ସମସ୍ତଙ୍କ ହାତରେ କଂଗ୍ରେସର ପତାକା ଏବଂ ଇଏ ବଡ଼ ବ୍ୟାନର ପୋଷ୍ଟର ଧରି ଆଗକୁ ବଢୁଛନ୍ତି। ବିଧାନସଭା ଘେରାଉର ଯେତେବେଳେ ଆହ୍ୱାନ ଦିଆଯାଇଛି, ସେତେବେଳେ କଂଗ୍ରେସ କର୍ମୀଙ୍କ ଭିତରେ ପ୍ରବଳ ଜୋଶ ଉତ୍ସାହ, କାରଣ ଦୁର୍ବଳ ଅବସ୍ଥାରେ ଥିବା କଂଗ୍ରେସ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଆପଣ ଦେଖୁଥିବେ 14 ବିଧାୟକ ଦଳର କିନ୍ତୁ କମ୍ ସଂଖ୍ୟାରେ ବି ସ୍ୱର ଶାଣିତ ହୋଇଛି ବିଧାନସଭାରେ ଏବଂ ତାପରେ ଯେତେବେଳେ 14ରୁ 14 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି 7 ଦିନ ପାଇଁ, ସେତେବେଳେ କଂଗ୍ରେସ
ଆମେ ଯୋଉ ମା କଥା ସୁରକ୍ଷା ପାଇଁ ଝିଅମାନଙ୍କର ଯୋଉ ନିର୍ଯାତନା ବଢୁଛି ରାଜ୍ୟରେ, ଏ 8-9 ମାସ ଭିତରେ ଅଧିକ 54 ଜଣରୁ ଅଧିକ ମା ମାନେ ଗ୍ୟାଙ୍ଗ ରେପ୍ ହେଇଯାଇଛନ୍ତି, ଝିଅମାନେ, ଛାତ୍ରୀମାନେ, ଆମେ ପ୍ରସବ ବି କରିଛନ୍ତି, ଗର୍ଭବତୀ ବି ହେଇଛନ୍ତି। ଆମେ କହୁଛୁ ମା ମାନଙ୍କ ସୁରକ୍ଷା, ନାରୀ ସୁରକ୍ଷା ଏ ରାଜ୍ୟରେ ହବ ନାହିଁ ଯୋଉ ପର୍ଯ୍ୟନ୍ତ ସୁରକ୍ଷିତ ହେବେ ନାହିଁ, ଏ ରାଜ୍ୟ ପ୍ରଗତିରେ ଆଗେ ବଢିବ ନାହିଁ। ଆମେ ଏଥିପାଇଁ ଗୋଟେ ମାଗ କରିଥିଲୁ, ବିଧାନସଭାରେ 15 ଦିନ ପର୍ଯ୍ୟନ୍ତ ଆମର ଆବାଜ ଆମ ମା ମାନଙ୍କ ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଆମେ ଉଠେଇଥିଲୁ। କିନ୍ତୁ ସରକାର ଗଣତନ୍ତ୍ର ପ୍ରତି ହତ୍ୟା ଯେ ଆପଣ ଜାଣିଛନ୍ତି, ତାପରେ କଳା ଆଇନ କଲେ ଯେ ଆମେ 14 ଜଣ ବିଧାୟକମାନଙ୍କୁ ବିଧାନସଭା ଭିତରେ ଆମର ଅଧିକାରକୁ ଛଡେଇ ନେଲେ, ସସ୍ପେଣ୍ଡ କରାଗଲା। ଆମକୁ ଯୋଉ ସସ୍ପେଣ୍ଡ କରିଛନ୍ତି, ଆଜି ସାରା ରାଜ୍ୟ ଦେଖୁଛନ୍ତି ମା ମାନେ। ଇଏ ଯୋଉ ଡବଲ ଇଞ୍ଜିନର ସରକାର ବହୁ କଥା କହୁଥିଲା, ବେଟି ପଢାଓ ବେଟି ବଢାଓ ବଚାଓ, କିନ୍ତୁ ୟାଙ୍କର ନାରା ନାରା ଭିତରେ ରହିଗଲା। ରାହୁଲ ଗାନ୍ଧୀ ଆମର କହିଛନ୍ତି, ଡର ମତ ଲଢୋ। ଆମେ ସଡ଼କରେ ରହିବୁ, ବିଧାନସଭାରେ ମଧ୍ୟ ଆମେ ଉଠେଇଥିଲୁ। ଯଦି ବିଧାନସଭାରେ ଯଦି ଆମେ ବହିଷ୍କୃତ ରାଜରାସ୍ତାରେ କଂଗ୍ରେସ ପାର୍ଟି ଆମର ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଆଜି ବିଧାନସଭାରେ ଆମେ 27 ତାରିଖରେ ଆମେ ଘେରାଉ ପାଇଁ ରଖାଯାଇଥିଲା। ଆଜି ଘେରାଉରେ ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ ଆଜି ଆମେ ସମୟ ଏକାଠି ହେବୁ ଯେ ଆମେ କଂଗ୍ରେସ ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୋଉ କଥା ବିଧାନସଭାରେ ଉଠାଉଥିଲୁ, ଆଜି ଆପଣମାନେ ଦେଖିବେ ଆମେ ରାଜରାସ୍ତାରେ ଯୋଉ ପର୍ଯ୍ୟନ୍ତ ଏ ସରକାର ଡବଲ ଇଞ୍ଜିନ ସରକାର ନ ମାନିଛି, ହାଉସ କମିଟି ନ କରିଛି, ସେଇ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଯେଉଁଭଳି ଭାବରେ ବିଧାନସଭା ମଧ୍ୟରେ ବିଶୃଙ୍ଖଳିତ ଆଚରଣ ବିଗତ 7 ଦିନ ହବ କରୁଥିଲା, ଆଜି ବି ଆମେ କହିପାରିବା ବିଧାନସଭା ଘେରାଉରେ ସେଇଭଳି ବିଶୃଙ୍ଖଳିତ ଆଚରଣ କରିବ, କାରଣ କଂଗ୍ରେସର କର୍ମୀ ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କରିଥିବାର ନଜର ଆସିଛି।
ଆମେ ଶୁଣନ୍ତୁ, ଆପଣ କଂଗ୍ରେସ କେବେ ବିଶୃଙ୍ଖଳିତ ନଥିଲା। କଂଗ୍ରେସ ଏ ଦେଶକୁ ସ୍ୱରାଜ୍ୟ କରିଥିଲା। କଂଗ୍ରେସ ଏ ଦେଶର ଇଂରେଜକୁ ହଟାଇବାର ଯୋଉ ସାମର୍ଥ୍ୟ ରଖିଥିଲା। କଂଗ୍ରେସ ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସ ଆଚରଣ ଆମର ସଚିବ ଆଉ ନିର୍ବାଚନ ସେମାନେ ଯୋଉ କଥା କହୁଛନ୍ତି, ତାଙ୍କର ଆଚରଣ ଆପଣ ଜାଣିଥିବେ, ଇଂରେଜ ସରକାର ସମୟରେ ଇଂରେଜ ସହିତ ଥିଲା।
ବିଶୃଙ୍ଖଳାକୁ ବିପ୍ଳବର ନାମ ଦଉଛି କଂଗ୍ରେସ।
ଆମେ ବିଶୃଙ୍ଖଳିତ ନୁହେଁ, ଆମେ ଶୃଙ୍ଖଳିତ।
ଆଜ୍ଞା, ବିଶୃଙ୍ଖଳାକୁ ବିପ୍ଳବର ନାମ ଦେଇକି ଆନ୍ଦୋଳନ।
ଆମେ ମା ମାନେ ଝିଅମାନଙ୍କୁ ସୁରକ୍ଷା ପାଇଁ ଯଦି ଆମେ ଆବାଜ ହଉଛୁ, ତାକୁ ବିଶୃଙ୍ଖଳିତ କହୁଛନ୍ତି, ସେ ତାଙ୍କର ପ୍ରୋବ୍ଲେମ। କିନ୍ତୁ ଆମେ ମା ମାନଙ୍କ ଝିଅମାନଙ୍କ ସୁରକ୍ଷିତ ରାଜ୍ୟରେ ନ ହେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆନ୍ଦୋଳନ ଆଜି ଯେଉଁ ବିଧାନସଭା ଘେରାଉ କରାଯିବ, କଂଗ୍ରେସର ଷ୍ଟ୍ରାଟେଜି ପୂର୍ବରୁ ରହି ଆସିଛି ଆଇନକୁ ହାତକୁ ନେବା, ଯାହା ଚିତ୍ର ଆମେ ବାରମ୍ବାର ଦେଖିଛୁ। ଆଜି ବି କଣ ଆଇନ ହାତକୁ ନେବ?
ଆଇନ ହାତକୁ ନା, ସରକାର ଆଇନ ଶୃଙ୍ଖଳା ରଖିବେ। ସରକାର ବିଧାନସଭା ଚଳାଇବା ଦାୟିତ୍ୱ ତାଙ୍କର। ସରକାର କେମିତି ବିଧାନସଭା ଚାଲିବ, ଯଦି ସେମାନେ ଅପାରଗତା ହେଲେ କିନ୍ତୁ ବିରୋଧୀ ଦଳକୁ ଦୋଷ ଦେବା କିଛି କାରଣ ନାହିଁ।
ରୂପେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ପ୍ରତିକ୍ରିୟା ଦେଇ ସେ ଆମକୁ କହୁଥିଲେ ଯେ କଂଗ୍ରେସ ତା ଲଢେଇ ଜାରି ରଖିଛି, ନାରୀ ପାଇଁ ଯୋଉ ନ୍ୟାୟ ଦାବି କରୁଛି ସେଇ ଦାବିରେ ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି କଂଗ୍ରେସର କର୍ମୀମାନେ ବର୍ତ୍ତମାନ ସିଧାସଳଖ ବାହାରିଛନ୍ତି ଏବଂ ରାମ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି। ରାମ ମନ୍ଦିରରେ ସେମାନେ ପହଞ୍ଚିବା ପରେ ରାମ ମନ୍ଦିର ଠାରୁ ପୁଣି ସମସ୍ତ ଜିଲ୍ଲାର କଂଗ୍ରେସ କର୍ମୀ ପାଖାପାଖି 30,000ରୁ ଅଧିକ କଂଗ୍ରେସ କର୍ମୀ ଏବଂ ବରିଷ୍ଠ ନେତୃବୃନ୍ଦ ଏକତ୍ର ହୋଇ ବିଧାନସଭା ଘେରାଉ ପାଇଁ ରାଜଧାନୀର ଗାନ୍ଧୀ ମାର୍ଗ ଆଡକୁ ଅଗ୍ରସର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।